ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟା ସେଇ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ମଧ୍ୟ ନବୋଦୟ ଏବଂ ଆଦର୍ଶ ପରୀକ୍ଷାରେ ପାସ୍ ହେବା ପାଇଁ ଚାହୁଁଛନ୍ତି ବା ପାଇବା ପାଇଁ ଚାହୁଁଛନ୍ତି। ଆଜି ମୁଁ ଏମିତି ପାଞ୍ଚଟି ଜିନିଷ କହିବି, ଯେଉଁଥିରେ କି ଯଦି ଆପଣମାନେ ଧ୍ୟାନ ଦେଉଛନ୍ତି, ତେବେ ଆପଣ ଯେତେ ଦୁର୍ବଳ ଥିଲେ ମଧ୍ୟ ନବୋଦୟ ଏବଂ ଆଦର୍ଶ ପାଇବେ ହିଁ ପାଇବେ। ଏହା ମୋର 100% ଗ୍ୟାରେଣ୍ଟି। ବାସ୍ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ବେଷ୍ଟରୁ ବେଷ୍ଟ ହିସାବରେ ବୁଝିପାରିବେ। ଏବଂ ଶେଷରେ ଏହା ମଧ୍ୟ କହିବି ମୁଁ କେମିତି ନବୋଦୟ ପାଇଥିଲି ଏବଂ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ମଧ୍ୟ ଅଛି, ଯାହାଦ୍ୱାରା କି ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ହେବ। ଠିକ୍ ଅଛି, ତ ଡାଇରେକ୍ଟଲି ଚାଲନ୍ତୁ ଦେଖିବା। ହେଲା, ସବୁଠୁ ପ୍ରଥମେ ଏଇ ପାଞ୍ଚଟି ଜିନିଷ ଆପଣମାନଙ୍କୁ କହିଦିଏ, ତାପରେ ସବୁକିଛି ଜଣାଇବି ଆପଣଙ୍କୁ। ଠିକ୍ ଅଛି? ଠିକ୍ ଅଛି ସାର୍। ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଆପଣଙ୍କର ବେସିକ୍ କ୍ଲିଅର୍ ଥିବା ଦରକାର। ମାନେ କ'ଣ ସାର୍? ଯୋଗ, ବିୟୋଗ, ଗୁଣନ ଏବଂ ହରଣ କମ୍ ସେ କମ୍ ଏତିକି ତ ଜାଣୁଥିବା ଦରକାର, ତେବେ ହିଁ ନବୋଦୟ ପାଇଁ ପ୍ରିପାରେସନ୍ କରନ୍ତୁ। ଏବଂ ବହି ପଢ଼ି ଜାଣିଥିବା ଦରକାର। କ'ଣ ଜାଣିଥିବା ଦରକାର ସାର୍? ବହି କମ୍ ସେ କମ୍ ପଢ଼ି ଜାଣିଥିବା ଦରକାର, ତେବେ ହିଁ ଆପଣ ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା କି ବହୁତ ବଢ଼ିଆ ହେବ। ଠିକ୍ ଅଛି, ବହି ପଢ଼ି ଜାଣିଥିବା ଦରକାର ଏବଂ ବହି ବୁଝିପାରୁଥିବା ଦରକାର। ଯାହା ପଢ଼ୁଛନ୍ତି ତାହା ବୁଝି ମଧ୍ୟ ପାରୁଥିବା ଦରକାର। ଯଦି ଇଂଲିଶ ମିଡ଼ିୟମ୍ ଛୁଆ, ଇଂଲିଶ ପଢ଼ିକି ବୁଝିପାରୁଥିବା ଦରକାର। ଠିକ୍ ଅଛି, ଏଇଟା ହେଉଛି ପ୍ରଥମ ପଏଣ୍ଟ। ଦୁଇ ନମ୍ବର ସାର୍, ସିଲାବସ୍ ଜାଣନ୍ତୁ। ସିଲାବସ୍ ମାନେ ସାର୍, କେଉଁ ପାଠ ପଢ଼ିବ ଏବଂ କେଉଁ ପାଠ ପଢ଼ିବ ନାହିଁ, ଏହା ଜାଣନ୍ତୁ। ଏଇ କଥାଟା ମୁଁ କାହିଁକି କହୁଛି? କାହିଁକି ନା ପୂର୍ବ ବର୍ଷ ମୁଁ ଦେଖିଥିଲି, ବହୁତ ସାରା ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ଯେଉଁମାନେ କି କେଉଁ ପାଠ ପଢ଼ିବ ସେମାନେ ଜାଣିନାହାନ୍ତି, ଯେଉଁ ପାଠ ପଢ଼ିବ ନାହିଁ ସେଇ ପାଠକୁ ମଧ୍ୟ ପଢ଼େଇ ଚାଲିଛନ୍ତି। ସେଥିପାଇଁ ଟିକେ ସତର୍କ ରୁହନ୍ତୁ ଏବଂ ଦେଖିକି। ଏବେ କହିବେ, ସାର୍, ଆମେ ସିଲାବସ୍ ଜାଣିବା କେମିତି? ଯେତେବେଳେ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ହେବ, ସେତେବେଳେ ଆପଣମାନଙ୍କର ଜଣାପଡ଼ିଯାଏ, ଗୋଟେ ପ୍ରୋସ୍ପେକ୍ଟସ୍ ବାହାରେ, ଯେଉଁଥିରେ କି ଆପଣଙ୍କର ସିଲାବସ୍ ଆପଣଙ୍କର ଥାଏ। ଦେଖନ୍ତୁ, ମୁଁ ଜଣେଇବି ଆପଣଙ୍କୁ, ହେଲା, ମୁଁ ଭିଡ଼ିଓ ଆଣିକି ଜଣେଇବି ଆପଣଙ୍କର ସିଲାବସ୍ରେ କ'ଣ କ'ଣ ଆସିବ। ବାସ୍ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଫ୍ରି ମେଟେରିଆଲ୍ସ ମଧ୍ୟ ଆସିବ ବହୁତ ସାରା। ସେଥିପାଇଁ ଆପଣମାନେ ଟେଲିଗ୍ରାମକୁ ମଧ୍ୟ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅନ୍ତୁ। ଠିକ୍ ଅଛି ସାର୍। ଦେନ୍ ତିନି ନମ୍ବର କ'ଣ? ଗୋଟିଏ ଆପଣଙ୍କ ପାଖରେ ପ୍ରପର୍ ପ୍ଲାନିଂ ଥିବା ଦରକାର କି ହଁ, ଏଇ ମାସରେ ଏଇଟା। କାହିଁକିନା ଦେଖନ୍ତୁ, ଆଉ କେବଳ କେବଳ କେତେ ମାସ ଟାଇମ୍ ରହିଲା ଯେ ଆପଣଙ୍କ ପାଖରେ? 7 ମାସ ଟାଇମ୍ ରହିଲା। ବାସ୍, 7 ମାସ ପରେ ତ ଆପଣଙ୍କର ପରୀକ୍ଷା। ସେଥିପାଇଁ ଗୋଟିଏ ପ୍ରପର୍ ପ୍ଲାନିଂ ଥିବା ଦରକାର କି ହଁ, ଏଇ ମାସରେ ଏଇ ଏଇ ପାଠ ଗୁଡ଼ାକ ସରେଇବା। ଅଲରେଡ଼ି ମୁଁ ପ୍ଲାନିଂ ଭିଡ଼ିଓ ଛାଡ଼ି ଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଠିକ୍ ଅଛି ସାର୍, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଆ, କ'ଣ ନା ସାର୍, ଗୋଟିଏ ଏକ୍ସପିରିଏନ୍ସ ଟିଚର୍ଠୁ ପଢ଼ନ୍ତୁ। ଆପଣ ଅଫଲାଇନ୍ରେ ପଢ଼ୁଛନ୍ତି, ୟେସ୍, ବହୁତ ବଢ଼ିଆ, ଠିକ୍ ଅଛି ସାର୍। ଆପଣ ଅନଲାଇନ୍ରେ ପଢ଼ୁଛନ୍ତି, ଯେମିତିକି ୟୁଟ୍ୟୁବ୍ରେ ହେଇଗଲା କିମ୍ବା ଆମ୍ଭର ଯେମିତି ଆପ୍ ଅଛି। ଆମର କ'ଣ ଅଛି ସାର୍? ଆପ୍ ଅଛି। ଆପଣ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼୍ କରିପାରିବେ। କ'ଣ? ରିଙ୍କୁ ସାର୍ ନବୋଦୟ, ଏବଂ ବିନ୍ଦାସ ବହୁତ କ୍ୱାଲିଟି ପାଠ ପଢ଼ିପାରିବେ। ଠିକ୍ ଅଛି ନା ନାହିଁ? ଠିକ୍ ଅଛି ସାର୍, ନବୋଦୟ ପାଇଁ ବେଷ୍ଟ, ଆପଣ ପଢ଼ିପାରିବେ। ଗୋଟିଏ ଏକ୍ସପିରିଏନ୍ସ ଟିଚର୍ ମାନେ କ'ଣ ସାର୍? ଯିଏକି ଭଲ ହିସାବରେ ଆପଣଙ୍କୁ ବୁଝେଇ ପାରୁଥିବ ଏବଂ ନବୋଦୟ ବିଷୟରେ ଟିକେ ଜାଣିଥିବ, ପରୀକ୍ଷା କେମିତି ହୁଏ, କ'ଣ ହୁଏ, କେଉଁ ପାଠ ପଢ଼ିବ, କେଉଁ ପାଠ ପଢ଼ିବ ନାହିଁ, ଏଇସବୁ କିଛି ବୁଝିଲେ ନା ନାହିଁ? ସେଥିପାଇଁ ମୁଁ କହିଲି ଗୋଟିଏ ଭଲ ଟିଚର୍ ମଧ୍ୟ ଚୁଜ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଗୋଟିଏ ଭଲ ରାସ୍ତା ଦେଖେଇବ। ଯେହେତୁ ମୁଁ ଜଣେ ନବୋଦୟ ଷ୍ଟୁଡେଣ୍ଟ ଏବଂ ମୋର ଅଫଲାଇନ୍ରେ ମଧ୍ୟ କୋଚିଂ ଅଛି ଏବଂ ବହୁତ ସାରା ଆପଣଙ୍କର ନବୋଦୟ ପାଉଛନ୍ତି, ସେଥିପାଇଁ ଆପଣମାନେ ରିଙ୍କୁ ସାର୍ ନବୋଦୟ ଆପ୍କୁ ଡାଉନଲୋଡ଼୍ କରିକି ପ୍ଲେ ଷ୍ଟୋରରୁ ଆପଣ ପଢ଼ିପାରନ୍ତି। ହଁ, ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆପଣଙ୍କର ଡେମୋ କ୍ଲାସ୍ ଅପଲୋଡ଼ ହେଇଛି। ଯଦି ଡେମୋ କ୍ଲାସ୍ ଆପଣଙ୍କୁ ଭଲ ଲାଗୁଛି, ତେବେ ଆପଣମାନେ ଗ୍ୟାରେଣ୍ଟି ଜଏନ୍ କରନ୍ତୁ। ପାଞ୍ଚ ନମ୍ବର କ'ଣ? ଆପଣଙ୍କର ରେଗୁଲାର ଟେଷ୍ଟ ହେବା ଦରକାର। କାହିଁକି ସାର୍? ଆପଣ ଯେଉଁଠି ଭୁଲ କରୁଛନ୍ତି ତାକୁ ପୁଣି ସୁଧାରିବା, ବୁଝିଲେ, ଏବଂ ପ୍ରାକ୍ଟିସ୍ ଦରକାର, ରେଗୁଲାର ଟେଷ୍ଟ। ହଁ, ଆମ ଆପ୍ରେ ମଧ୍ୟ ଟେଷ୍ଟ ହେଉଛି ଏବଂ ପ୍ରାକ୍ଟିସ୍ ସେଟ୍ ମଧ୍ୟ ଆପଣଙ୍କର ଦିଆଯାଉଛି। ଠିକ୍ ଅଛି ସାର୍। ସାର୍, କ'ଣ କରିବା? ଠିକ୍ ଅଛି ନା ନାହିଁ? ଦେଖନ୍ତୁ, ଏଇ ଯେଉଁ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ବା ସଂଖ୍ୟା ଓ ସଂଖ୍ୟା ପଦ୍ଧତି ପ୍ରଥମ ପାଠ ଅପଲୋଡ଼ ହେଇଯାଇଛି ଆପଣଙ୍କର। କେଉଁଠି? ୟୁଟ୍ୟୁବରେ ଫ୍ରିରେ। ଏଇଟା ଗୋଟେ ଆପଣଙ୍କର ଡେମୋ କ୍ଲାସ୍। ଯଦି ଭଲ ଲାଗୁଛି, ତେବେ ଆପଣମାନେ ପ୍ଲେ ଷ୍ଟୋରରୁ ଯାଇକି ରିଙ୍କୁ ସାର୍ ନବୋଦୟ ଆପ୍କୁ ଡାଉନଲୋଡ଼ କରନ୍ତୁ। ଯଦି ନ ଜାଣୁଛନ୍ତି, ଆପଣମାନେ 7750038663ରେ ମୋତେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି ସାର୍। ସାର୍, କୋର୍ସ ବିଷୟରେ ଟିକେ ବୁଝେଇଲେ ଭଲ ହେଇଥାନ୍ତା। ୟେସ୍, ମୁଁ ବୁଝେଇ ଦିଏ। ବହୁତ ହିଁ କମ୍ ଟଙ୍କାରେ ଆପଣଙ୍କ ପାଇଁ ନବୋଦୟ ଏଣ୍ଟ୍ରାନ୍ସ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଦୁଇଟା ପରୀକ୍ଷା ପାଇଁ ଆପଣଙ୍କର ବର୍ଷକୁ କେବଳ କେବଳ ମାତ୍ର 974। ଯଦି ଏହା ଆପଣମାନେ ପେମେଣ୍ଟ କରୁଛନ୍ତି, 1021 ଟଙ୍କା ପଡ଼େ, କାହିଁକିନା ଆପଣଙ୍କର ଟ୍ୟାକ୍ସ ଫ୍ୟାକ୍ସ ଲାଗେ। ସେମିତି ଏଇଟା ମାନି ନିଅନ୍ତୁ ଆପଣଙ୍କର 800 ଟଙ୍କାରେ ଏବଂ ଏଇଟା ଆପଣଙ୍କର 500 ଟଙ୍କାରେ। 1000 ଟଙ୍କା କ'ଣ ବେଶୀ କି ଏକ ବର୍ଷ ପାଇଁ? ନାହିଁ ସାର୍। ଏଥି ପୁଣି ଆପଣଙ୍କର ଦୁଇ ଦୁଇଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରାହେଉଛି, ବୁଝିଲେ? ଦେଖନ୍ତୁ, ଲାଇଭ୍ କ୍ଲାସ୍ ମଧ୍ୟ ହେବ, ରେଗୁଲାର ଆପଣଙ୍କର ଅନଲାଇନ୍ ଟେଷ୍ଟ ମଧ୍ୟ ହେବ, ପ୍ରାକ୍ଟିସ୍ ସେଟ୍ ମଧ୍ୟ ଦିଆଯିବ, ଚାପ୍ଟର ୱାଇଜ୍ ଆପଣଙ୍କର କ୍ଲାସ୍ ହେଉଛି, PDF notes ଗୁଡ଼ାକ ଦିଆଯାଉଛି, ବୁଝିଲେ ନା ନାହିଁ? ଡାଉଟ୍ ତ ସେଇ ଲାଇଭ୍ କ୍ଲାସ୍ରେ ହିଁ ଆପଣଙ୍କର ପଚାରି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ଆପଣଙ୍କର ସବୁ କିଛି ଫୁଲଫିଲ୍ ହେଉଛି। ଠିକ୍ ଅଛି ସାର୍, ଚାଲନ୍ତୁ ନେକ୍ସଟ ସାର୍। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଚ୍ୟାନେଲ୍, ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ହେଲା। ଏଇଟା ଚ୍ୟାନେଲ୍ ଫ୍ରିରେ ଆପଣ ପଢ଼ିପାରିବେ, ବାସ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏବଂ 4 ନମ୍ବରରେ ଆପଣଙ୍କର କ'ଣ ସାର୍, ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯେଉଁଥିରେ କି ଜଏନ୍ କରନ୍ତୁ ଯଦି ଆପଣ ବିଲକୁଲ ଫ୍ରିରେ ହିଁ ପଢ଼ିବା ପାଇଁ ଚାହୁଁଛନ୍ତି। ଏଠି PDF materials ଗୁଡ଼ାକ ମିଳେ, ଯାହାଦ୍ୱାରା କି ପଢ଼ିପାରିବେ ବିନ୍ଦାସ। ଠିକ୍ ଅଛି। ଏବଂ ବହୁତ ପିଲା କହିବେ, ସାର୍ କେମିତି ପଢ଼ାନ୍ତି କ'ଣ? ଡେମୋ କ୍ଲାସ୍ ଦେଖି ନିଅନ୍ତୁ। ଏଇ ଯେଉଁ PDF ଦେଖୁଛନ୍ତି, ଏଇଟା ମୁଁ ନିଜେ ତିଆରି କରିଛି, ହେଲା। ଏଠି ମୁଁ ଟାଇପିଂ କରି କରି ନିଜେ ତିଆରି କରିଛି, ହେଲା। ଦେଖନ୍ତୁ କି ଯେତେ ଇଜି ହେଇପାରିବ ସେତେ ସହଜ ମୁଁ ଆପଣଙ୍କ ପାଇଁ ତିଆରି କରିଛି। ଏବଂ ଖାଲି ଏତିକି ନୁହେଁ, ଆପଣଙ୍କ ପାଇଁ ପ୍ରଶ୍ନ ଉତ୍ତର ମଧ୍ୟ, ହେଲା, ପ୍ରଶ୍ନ ଉତ୍ତର। ଏବଂ ଆପଣଙ୍କର ଦେଖନ୍ତୁ, ଏଠି ଲେଖା ହେଇଛି ପୂର୍ବ 28 ବର୍ଷର ପ୍ରଶ୍ନପତ୍ର ଆନାଲାଇସିସ୍, ଜଣାପଡ଼ିଛି ଯେ ଏହି 7 ପ୍ରକାର ପ୍ରଶ୍ନ ପଡ଼େ। ମାନେ କେଉଁ କେଉଁ ପ୍ରକାରର ପ୍ରଶ୍ନ ପଡ଼େ ସେୟା ମଧ୍ୟ ମୁଁ ଆପଣଙ୍କୁ ଜଣାଇଛି, ବୁଝିଲେ ନା ନାହିଁ? ସେଥିପାଇଁ ଯଦି ଭଲ ଲାଗୁଛି ମୋର କ୍ଲାସ୍ ଗୁଡ଼ାକ, ତେବେ ଆପଣମାନେ ଗ୍ୟାରେଣ୍ଟି କ୍ଲାସ୍କୁ ଜଏନ୍ କରିପାରିବେ। ଏମିତି ଆପଣଙ୍କର ଯେଉଁ ଯେଉଁ ପ୍ରକାରର ପ୍ରଶ୍ନ ପଡ଼ିବ, ସେଇ ସେଇ ପ୍ରକାରର ପ୍ରଶ୍ନ ଗୁଡ଼ାକୁ ମୁଁ ପ୍ରାକ୍ଟିସ୍ କରାଉଛି, ବୁଝିଲେ ନା ନାହିଁ? ସେଥିପାଇଁ ବାସ୍ ଏତିକି ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଥିଲା। ଏବେ କହିବି ମୁଁ କେମିତି ପାଇଥିଲି। ଦେଖନ୍ତୁ, ମୁଁ କେମିତି ପାଇଥିଲି, ଏଇଟା ଯେଉଁମାନେ ଶେଷ ପର୍ଯ୍ୟନ୍ତ ଅଛନ୍ତି ସେମାନେ ହିଁ ଶୁଣିପାରିବେ। ମାନେ ମୁଁ, ଆପଣ ବିଶ୍ୱାସ କରିବେନି, ବିଲିଭ୍ କରନ୍ତୁ, ମୁଁ ଯେତେବେଳେ ଚତୁର୍ଥ କ୍ଲାସ୍ ପଢ଼ୁଥିଲି ନା, ସେତେବେଳେ ମୁଁ କ ଖ ବି ପୁରାପୁରି ଭଲସେ ଜାଣିନଥିଲି, ବଟ୍ ମୁଁ ବହୁତ ମେହନତ କଲି, ହେଲା। ଫୋର୍ଥ କ୍ଲାସ୍ରେ ଓଡ଼ିଆ ପଢ଼ିବା, ଇଂଲିଶ ପଢ଼ିବା ସବୁକିଛି ଶିଖିଲି ଏବଂ ଫିଫ୍ଥ କ୍ଲାସ୍ରେ ମୁଁ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେଲି ଏବଂ ବହିକୁ ଚାରିଥର ମୁଁ ସରେଇ ଦେଇଥିଲି। ଚାରିଥର ବହିକୁ ପୁରାପୁରି ସରେଇ ଦେଇଥିଲି। ସବୁ ପ୍ରକାରର ପ୍ରଶ୍ନକୁ ମୁଁ ପ୍ରାକ୍ଟିସ୍ କରୁଥିଲି। ଦିନକୁ ମୁଁ ରାତି 10ଟା ପର୍ଯ୍ୟନ୍ତ ପଢ଼ୁଥିଲି। ଆପଣ କହିବେ, ସାର୍ ଏଇଟା ମିଛ କହୁଛନ୍ତି। ମୁଁ ପଢ଼ୁଥିଲି, ରାତି 10ଟା ପର୍ଯ୍ୟନ୍ତ ପଢ଼ୁଥିଲି, ବୁଝିଲେ ନା ନାହିଁ? କାହିଁକିନା ମୋ ପାଖରେ ଗୋଟେ ଜୋସ୍ ଥିଲା କି ମୋତେ ଯେମିତି ହେଲେ ବି ନବୋଦୟ କ୍ୱାଲିଫାଏ କରିବାର ଅଛି, ମୋତେ ଯେମିତି ହେଲେ ବି ନବୋଦୟ ମୋତେ କ୍ୱାଲିଫାଏ କରିବାର ଅଛି ହିଁ ଅଛି। ସେଇ ଟାଇମ୍ରେ ଆମର ଆଦର୍ଶ ବିଦ୍ୟାଳୟ ନଥିଲା, ନବୋଦୟ ହିଁ ଥିଲା। ତ ଯେମିତି ହେଲେ ବି ମୋତେ ନବୋଦୟ କ୍ୱାଲିଫାଏ କରିବାର ଗୋଟେ ଜୋସ୍ ଥିଲା, ସେଥିପାଇଁ ମୁଁ ଏତେ ପଢ଼ିଲି। ସେଥିପାଇଁ ଆପଣମାନେ ଗୋଟେ ଜୋସ୍ ମଧ୍ୟ ଆଣନ୍ତୁ। ନବୋଦୟରେ ବହୁତ ସାରା ଫେସିଲିଟିଜ୍ ଅଛି, ହେଲା। କେବେ ଯଦି ଟାଇମ୍ ମିଳିବ, ତାପରେ ମୁଁ ଗ୍ୟାରେଣ୍ଟି ଆପଣଙ୍କ ଆମେ ଭିଡ଼ିଓ ତିଆରି କରିକି ନେଇକି ଆସିବି, ବୁଝିଲେ? ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you, thank you all, thank you.